ଗତ କିଛିଦିନ ହେଲା ବାଘକୁ ନେଇ ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଆତଙ୍କ ଲାଗି ରହିଛି। ଗଜପତି ଜିଲ୍ଲାର ଆର୍ ଉଦୟଗିରି ଅଞ୍ଚଳରେ ପ୍ରଥମେ ବାଘ ଆତଙ୍କ ଦେଖାଦେଇଥିଲା। ଗଜପତି ବନ ବିଭାଗ ଏ ବାଘକୁ ନେଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇବା ପରେ ବାଘର ଫଟୋ କଏଦ ହୋଇଛି। ଗତକାଲି ସନ୍ଧ୍ୟାରେ ବାଘ ଗଜପତି ଜିଲ୍ଲା ସୀମାନ୍ତ ଅତିକ୍ରମ କରି ରାୟଗଡ଼ା ସୀମାରେ ପ୍ରବେଶ କରିଥିବାର ସନ୍ଦେହ କରିଛି ଗଜପତି ବନ ବିଭାଗ। ଗଜପତି ବନ ବିଭାଗର ସୂଚନା ପରେ ତତ୍ପରତା ପ୍ରକାଶ କରିଛି ଗୁଣୁପୁର ବନ ବିଭାଗ। ଗଜପତି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ରହିଥିବା ଗ୍ରାମଗୁଡ଼ିକୁ ଯାଇ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ଗତକାଲି ପଦ୍ମପୁର ବନପାଳ ଆଉ ଅନ୍ୟ କର୍ମଚାରୀମାନେ ପଦ୍ମପୁର ବ୍ଲକର ତବଲାଗୁଡ଼ା, ଡାଲମା, ତରପାଗୁଡ଼ା ଆଉ ଲିକିଡ଼ିପଦର ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ନିଜେ ସୁରକ୍ଷିତ ରହିବା ସହିତ ଗୃହପାଳିତ ପଶୁଙ୍କୁ ଜଙ୍ଗଲ ଭିତରକୁ ନ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି।
ଯେଉଁମାନେ ବାହାରେ ବାନ୍ଧାବାନ୍ଧି କରୁଛନ୍ତି, ରଖିଛନ୍ତି।
କିଏ ଜଙ୍ଗଲ ଭିତରକୁ ଯିବେ ନାହିଁ ଦୟାପୂର୍ବକ। କିଏ ଜଙ୍ଗଲ
ଗତ କିଛିଦିନ ହେଲା ବାଘକୁ ନେଇ ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଆତଙ୍କ ଲାଗି ରହିଛି। ଗଜପତି ଜିଲ୍ଲାର ଆର୍ ଉଦୟଗିରି ଅଞ୍ଚଳରେ ପ୍ରଥମେ ବାଘ ଆତଙ୍କ ଦେଖାଦେଇଥିଲା। ଗଜପତି ବନ ବିଭାଗ ଏ ବାଘକୁ ନେଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇବା ପରେ ବାଘର ଫଟୋ କଏଦ ହୋଇଛି। ଗତକାଲି ସନ୍ଧ୍ୟାରେ ବାଘ ଗଜପତି ଜିଲ୍ଲା ସୀମାନ୍ତ ଅତିକ୍ରମ କରି ରାୟଗଡ଼ା ସୀମାରେ ପ୍ରବେଶ କରିଥିବାର ସନ୍ଦେହ କରିଛି ଗଜପତି ବନ ବିଭାଗ। ଗଜପତି ବନ ବିଭାଗର ସୂଚନା ପରେ ତତ୍ପରତା ପ୍ରକାଶ କରିଛି ଗୁଣୁପୁର ବନ ବିଭାଗ। ଗଜପତି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ରହିଥିବା ଗ୍ରାମଗୁଡ଼ିକୁ ଯାଇ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ଗତକାଲି ପଦ୍ମପୁର ବନପାଳ ଆଉ ଅନ୍ୟ କର୍ମଚାରୀମାନେ ପଦ୍ମପୁର ବ୍ଲକର ତବଲାଗୁଡ଼ା, ଡାଲମା, ତରପାଗୁଡ଼ା ଆଉ ଲିକିଡ଼ିପଦର ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ନିଜେ ସୁରକ୍ଷିତ ରହିବା ସହିତ ଗୃହପାଳିତ ପଶୁଙ୍କୁ ଜଙ୍ଗଲ ଭିତରକୁ ନ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି।
ଯେଉଁମାନେ ବାହାରେ ବାନ୍ଧାବାନ୍ଧି କରୁଛନ୍ତି, ରଖିଛନ୍ତି।
କିଏ ଜଙ୍ଗଲ ଭିତରକୁ ଯିବେ ନାହିଁ।